ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ପ୍ରଚାରର ଶେଷ ଦିନରେ ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି। ତାଙ୍କୁ ଭେଟିଛନ୍ତି Kalinga TV input head P Hemant Kumar.
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ପ୍ରଚାର ପାଇଁ ଆଜି ହେଉଛି ଶେଷ ଦିନ। ବିଭିନ୍ନ ପ୍ରାର୍ଥୀମାନେ ପ୍ରଚାରରେ ଜୋରଦାର ଲାଗି ପଡ଼ିଛନ୍ତି। ଆମ ସହିତ ଅଛନ୍ତି ଧର୍ମଶାଳାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ। ପ୍ରଣବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଭାବେ ଦେଖୁଛନ୍ତି ଆପଣ? ଜୋରଦାର ପ୍ରଚାର କରୁଛନ୍ତି, ପ୍ରବଳ ସମର୍ଥନ ଦେଖିବାକୁ ମିଳୁଛି, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆପଣମାନେ ମଧ୍ୟ ଦେଖୁଥିବେ, ଗାଁରେ ପ୍ରଚଣ୍ଡ ଖରା ଭିତରେ ଯେଉଁ ଲୋକଙ୍କର ଆଗ୍ରହ ଉଦ୍ଦୀପନା, ଖରାରେ ବୁଲୁଛନ୍ତି, ସାଙ୍ଗରେ ସବୁ ଗାଁ ଗାଁ ବୁଲୁଛନ୍ତି, ସେଇଥିରୁ ଆପଣମାନେ ଜାଣିପାରିବେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ନେତା ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କର ଭଲ ପାଇବା ଏବଂ ଦଳ ପ୍ରତି ଆଗ୍ରହ ଏଇଥିରୁ ସ୍ପଷ୍ଟ ବାରି ହେଉଛି।
ପ୍ରଣବ ବାବୁ, ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଧର୍ମଶାଳା କଳ୍ପତରୁ ବାବୁ ବହୁ ଦିନ ଧରି ସେଇଠାରେ ଥିଲେ, ଏଠାରେ ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥରର ନିର୍ବାଚନ କିଭଳି ଦେଖୁଛନ୍ତି ଆପଣ? ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି, କ'ଣ କେମିତି ଦେଖୁଛନ୍ତି?
ଯେବେଠୁ ବିଜୁ ଜନତା ଦଳ ହେଲାଣି ସେବେଠୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଜନତା ଦଳ ଅମଳରୁ ଏଠି ସବୁବେଳେ ଧର୍ମଶାଳାବାସୀ ବିଜୁ ଜନତା ଦଳ ଉପରେ ବିଶ୍ୱାସ କରି ଆସିଛନ୍ତି, ଭରସା ମଧ୍ୟ କରି ଆସିଛନ୍ତି। ସବୁବେଳେ ଯେତେବେଳେ ବି ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ ହେଉ କି ବିଧାନସଭା ହେଉ, ଲୋକସଭା ହେଉ, ସବୁବେଳେ ଧର୍ମଶାଳା ରାଜ୍ୟରେ ବହୁ ଆଗରେ ଅଛି। 2014 ନିର୍ବାଚନ ଯଦି ଦେଖିବେ, ଧର୍ମଶାଳାବାସୀ ବିଧାୟକ ଭାବେ ମୋତେ ଏବଂ ସାଂସଦକୁ 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କରିଥିଲେ। ସେଇଥିରୁ ଦଳକୁ ଭଲ ପାଇବା ଧର୍ମଶାଳାବାସୀଙ୍କର ଆପଣମାନେ ଉପଲବ୍ଧି କରିପାରୁଥିବେ।
ପ୍ରଣବ, ଯେଉଁଭଳି ଭାବରେ ଆପଣ ଜଣେ ଯୁବ ଚେହେରା, ଯେଉଁଭଳି ଭାବରେ ଆମେ ଦେଖୁଛୁ ବହୁତ ଯୁବକମାନେ ଆପଣଙ୍କ ସହିତ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି ଆପଣଙ୍କର, ତ କ'ଣ ବାର୍ତ୍ତା ନେଇକି ଆପଣ ଯାଉଛନ୍ତି ଲୋକମାନଙ୍କ ପାଖକୁ, ବିଶେଷ କରି ଯୁବକ ଆଉ ମହିଳାମାନଙ୍କୁ?
ଧର୍ମଶାଳା ବିଜୁ ଜନତା ଦଳ ଲାଷ୍ଟ ବର୍ଷେ ହେଲା ତାର ସାଙ୍ଗଠନିକ କାର୍ଯ୍ୟ କରିଆସିଛି। ଆମ ନିର୍ବାଚନ ମଣ୍ଡଳୀର ସବୁ ୱିଙ୍ଗସ୍, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବରିଷ୍ଠ, ଅନୁସୂଚିତ ଜାତି, ଜନଜାତି, ସବୁ ସେଲ୍ର ଯେଉଁମାନେ କର୍ମକର୍ତ୍ତା ପ୍ରଥମ ଥର ପାଇଁ ନିର୍ବାଚନରେ ଦେଖୁଛି ସମସ୍ତେ ଆଗ୍ରହର ସହକାରେ ନିଜ ନିଜ ପ୍ଲାଟଫର୍ମରେ କାମ କରୁଛନ୍ତି। ଆଉ ସମସ୍ତଙ୍କର ଯେଉଁଭଳି ଭାବେ ସହଯୋଗ ଅଛି, ମୁଁ ଆଶା କରୁଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ 2019ରେ ପୁଣି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ ହେବ।
ଯେଉଁଭଳି ଭାବରେ ବିକାଶମୂଳକ କାମ ରହିଛି, ବିଭିନ୍ନ ସମୟରେ ଚାଷୀମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଇସ୍ତାହାରରେ ମଧ୍ୟ ଆପଣ ପ୍ରକାଶ କରିଛନ୍ତି, କାଳିଆ ଯୋଜନା ରହିଛି। ଆପଣଙ୍କ ଏଇଟା ଚାଷୀର ଅଞ୍ଚଳ, ଚାଷୀ ଓ କୃଷକଙ୍କ ଅଞ୍ଚଳ। ଯେଉଁଭଳି ଭାବରେ ଆପଣଙ୍କର ସରକାର ସେ ଏଇ ଯେଉଁ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କରିଛନ୍ତି, କ'ଣ ଏହା ଦେଖୁଛନ୍ତି ଆପଣମାନେ?
କୃଷି ଆଉ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ କାର୍ଯ୍ୟ କରିଆସିଛି। ସେଥିପାଇଁ ମଧ୍ୟ 5 ବର୍ଷରେ ଚାରି ଚାରି ଥର କୃଷି କର୍ମଣା ଆୱାର୍ଡ଼ ପାଇଛନ୍ତି। ବିଜୁ ଜନତା ଦଳ ଯେବେଠୁ ସରକାର ଗଠନ କଲାଣି, ଆଜି ଭିତରେ ଯଦି କମ୍ପେୟାର କରିବେ, ଚାଷୀଙ୍କ ଆୟ ଦ୍ୱିଗୁଣିତ ହେଇପାରିଛି।
ଆପଣ ଦେଖନ୍ତୁ, ଯେଉଁ ବିଭିନ୍ନ ସମୟରେ କେନ୍ଦ୍ର ମନ୍ତ୍ରୀମାନେ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଅମିତ ଶାହ ମଧ୍ୟ ଆସିଛନ୍ତି ଆଜି ଆପଣଙ୍କର ଯାଜପୁର ଜିଲ୍ଲାରେ, ସମ୍ବିତ ପାତ୍ର ଆସୁଛନ୍ତି। ଏ ଯେଉଁ କେନ୍ଦ୍ର ନେତାଙ୍କର ଏହାକୁ କେମିତି ଆପଣ ଦେଖୁଛନ୍ତି, କେନ୍ଦ୍ର ନେତାମାନଙ୍କର ଯେଉଁଭଳି ଭାବରେ ଗସ୍ତ କରୁଛନ୍ତି?
ଆମର ଗୋଟିଏ ନେତା, ସେ ହେଉଛନ୍ତି ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସଭାପତିଙ୍କୁ ଏକା ନବୀନ ପଟ୍ଟନାୟକଙ୍କୁ ସିଏ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି। ଯଦି ଦେଖିବେ ରାଜନୀତି ଇତିହାସରେ ଇଏ ପ୍ରଥମ ଥର ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀଙ୍କର ସୁଅ ଛୁଟିଛି, ଯେଉଁଟା ଆମ ଦଳର ମୁଖିଆ କହିଛନ୍ତି, ସେ ଏଟାକୁ ଟୁରିଜିମ୍ ଭାବିଛନ୍ତି, ସେଇ ହିସାବରେ ବୁଲିବାକୁ ଆସିଛନ୍ତି।
ଯେଉଁଭଳି ଭାବରେ ଆପଣ କହୁଥିଲେ କି ବିପୁଳ ମାତ୍ରାରେ ଗତ ଥର ଜିତିଥିଲେ 80,000ରୁ ଅଧିକ ଭୋଟରେ, ଏଥର ଭୋଟର ବ୍ୟବଧାନ କ'ଣ କେମିତି ରହିବ?
ଭୋଟର ବ୍ୟବଧାନ ଧର୍ମଶାଳାବାସୀଙ୍କ ଉପରେ ନିର୍ଭର କରୁଛି। ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ କେଉଁଭଳି ଭାବେ ସିଏ କରିବେ, ସେଟା ସମ୍ପୂର୍ଣ୍ଣ ନିର୍ଭର କରୁଛି ଧର୍ମଶାଳାବାସୀଙ୍କ ଉପରେ।
ଶେଷରେ ପ୍ରଣବ ବାବୁ, ଯେଉଁଭଳି ଭାବରେ ଆପଣଙ୍କର 7ଟି ବିଧାନସଭା କ୍ଷେତ୍ର ରହିଛି ଆଉ ଜଣେ ମହିଳା ସାଂସଦ ପ୍ରାର୍ଥୀ ହୋଇଛନ୍ତି, ତ କେମିତି ଦେଖୁଛନ୍ତି ଟୋଟାଲ ସାମଗ୍ରିକ ଅଞ୍ଚଳରେ?
ଯାଜପୁରର ବିଜୁ ଜନତା ଦଳ ଗଡ଼ ହେଉଛି ଯାଜପୁର। ସମସ୍ତ ସାଂସଦ ପ୍ରାର୍ଥୀ ଏବଂ 7ଟି ଯାକ ବିଧାୟକ ବିଗତ ଦିନମାନଙ୍କରେ ଜିତି ଆସିଛନ୍ତି, ଚଳିତ ବର୍ଷ ମଧ୍ୟ ନିଶ୍ଚିତ ଜିତିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆଉ ଅନେକ ଶୁଭେଚ୍ଛା। ଯେଉଁଭଳି ଭାବରେ ଯୁବ ଚେହେରା ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ ବା ଜିତୁ ଭାଇ ଯାହାକୁ ଏମାନେ ନାଁରେ ପରିଚିତ, ସେ ଗତଥର 80,000ରୁ ଅଧିକ ଭୋଟ ଜିତିଥିଲେ ଆଉ ଆଶା କରୁଛନ୍ତି ଏଥର ମଧ୍ୟ ବ୍ୟବଧାନ ଅଧିକରୁ ଅଧିକ ହେବ। ଆଉ ଯେଉଁଭଳି ଭାବରେ ଯୁବକ ମହିଳା ସମସ୍ତଙ୍କର ସମର୍ଥନ ପାଉଛନ୍ତି, ସେଥିରୁ ସେ ବେଶ ଉତ୍ସାହିତ ଅଛନ୍ତି ଆଉ ସମର୍ଥକମାନଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଧର୍ମଶାଳାରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।